ଚନ୍ଦ୍ରପୁର ଉପନିର୍ବାଚନ ଯେତେ ପାଖେଇ ଆସୁଛି, ଭୋଟରଙ୍କ ମଧ୍ୟରେ ଉଷ୍ମତା ବଢ଼ି ଚାଲିଛି। ଏ ନିର୍ବାଚନରେ ଦୁଇ ଜଣ ପ୍ରାର୍ଥିନୀ ଛିଡ଼ା ହେଉଛନ୍ତି। ବିଜେଡି ସମର୍ଥିତ ପ୍ରାର୍ଥିନୀ ପ୍ରତିମା ବେହେରା ଛିଡ଼ା ହେଉଥିବା ବେଳେ ବିଜେପିରୁ ବର୍ଷାରାଣୀ ସେଠୀ ତାଙ୍କ ମାଛ ଚିହ୍ନରେ ଛିଡ଼ା ହେଉଛନ୍ତି। ଗତକାଲି ବର୍ଷାରାଣୀ ସେଠୀଙ୍କ ପାଇଁ ପ୍ରଚାରରେ ଆସିଥିଲେ ରାଷ୍ଟ୍ର ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର। ବୀର ରାମଚନ୍ଦ୍ରପୁର ପଞ୍ଚାୟତରେ ପ୍ରଥମେ ମନିନାଗ ଦୁର୍ଗାଙ୍କ ପାଖରୁ 16 ଶାସନ ମଧ୍ୟରେ ବୀର ରାମଚନ୍ଦ୍ରପୁର ଅନ୍ୟତମ ଶାସନ। ଏହି ଶାସନରେ ଦୁଆର ଦୁଆର ବୁଲି ଭୋଟ ଭିକ୍ଷା ବର୍ଷାରାଣୀ ସେଠୀଙ୍କ ପାଇଁ କରୁଥିଲେ। ମୋଦି ସରକାରଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ଲୋକମାନଙ୍କୁ ବୁଝାଉଥିଲେ। ସେଠାରୁ ଏକ ବାଇକ୍ ରାଲିରେ କାଦୁଆ ଦେଇ ମୁନିଦା, ମହାବଳପଡ଼ା, ସାନନ୍ଦପୁର, ବାଲିସାହି ଦେଇ ତାଳପଡ଼ାଠାରେ ପହଞ୍ଚିଥିଲେ। ତାଳପଡ଼ା ମେଳଣ ପଡ଼ିଆରେ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା। 25 ବର୍ଷ ଶାସନ ଭିତରେ ପୁରୀ ଜିଲ୍ଲାରେ କ'ଣ ସବୁ କରିଛନ୍ତି? ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ତାଙ୍କ ଦଳର 9 ବର୍ଷ ବିଧାୟକ ଅଛନ୍ତି, ସେ କ'ଣ କରିଛନ୍ତି ସତ୍ୟବାଦୀ ବ୍ଲକର ଜନସାଧାରଣଙ୍କ ପାଇଁ?
ଇଏ ହେଉଛି ଗୋଟେ ସ୍ୱାଭିମାନର କଥା। ବିରାମଚନ୍ଦ୍ରପୁର ବାସୀ ସବୁବେଳେ କ୍ଷମତାସୀନ ସରକାରକୁ ତାଙ୍କର ମତ ଦେଇଛନ୍ତି, ମତ ସାବ୍ୟସ୍ତ କରିଛନ୍ତି, ଗଣତାନ୍ତ୍ରିକ ପଦ୍ଧତିରେ ବାରମ୍ବାର ନିର୍ବାଚିତ ହେଇଛନ୍ତି। ବିରୋଧୀ ଦଳର, ସରକାରୀ ଦଳର ସରପଞ୍ଚ ନିର୍ବାଚିତ ହେଇଛନ୍ତି, ସମିତି ସଭ୍ୟ ନିର୍ବାଚିତ ହେଇଛନ୍ତି, ବିଧାୟକ ବି ନିର୍ବାଚିତ ହେଇଛନ୍ତି। ଆମର ପ୍ରଶ୍ନ ହେଉଛି, 9 ବର୍ଷ ଧରି ବିଧାୟକ ଥିଲେ କେଉଁଠି? ଆଜି ଯେଉଁ କଥା ବିଧାୟକ କହୁଛନ୍ତି ବିରାମଚନ୍ଦ୍ରପୁରବାସୀ ବେଇମାନ ବୋଲି, ବେଇମାନ କ'ଣ? ବେଇମାନର ପରିଚୟ ସେ କିଭଳି ପାଇଲେ ଯେ ବିରାମଚନ୍ଦ୍ରପୁରବାସୀ ବେଇମାନ କି ବିଧାୟକ ବେଇମାନ? ବିରାମଚନ୍ଦ୍ରପୁରବାସୀଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କଥା ଦେଇ ସେମାନଙ୍କୁ ପ୍ରତାରଣା କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଫନି ପଇସା 28 କୋଟି ଟଙ୍କା ଫନି ପଇସା ଫେରିଯିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 750 52 ହିତାଧିକାରୀଙ୍କୁ ଦେବା ପାଇଁ ଯେତେବେଳେ ପଞ୍ଜୀକୃତ ହେଇଥିଲା, ସେତେବେଳେ ବିଧାୟକ କ'ଣ ଜାଣିପାରିଲେନି ଯେ ଯେଉଁମାନେ ତାଙ୍କୁ ଭୋଟ ଦେଇଥିଲେ, ଯେଉଁମାନେ ତାଙ୍କୁ ବିଜୟୀ କରିଥିଲେ, ସେମାନଙ୍କ ସ୍ୱାର୍ଥକୁ ସେ ଦୃଷ୍ଟିରେ ଦେଖିଲେନି? ପଇସା 28 କୋଟି ଟଙ୍କା ଫେରିଗଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଲେନି। ଯେଉଁମାନେ ପାଇଲେନି, ଆଜି ସେମାନେ ତାଙ୍କର ମତ ପରିବର୍ତ୍ତନ କରିବା ପାଇଁ ଯେତେବେଳେ ଚିନ୍ତା କରିବା ପାଇଁ ବାହାରିଛନ୍ତି, ସେତେବେଳେ ବିରାମଚନ୍ଦ୍ରପୁରବାସୀ ବେଇମାନ ବୋଲି ବିଧାୟକ ଆଖ୍ୟା ଦେଇଛନ୍ତି। ତେଣୁକରି ଆସନ୍ତା 9 ତାରିଖ ଦିନ ହେବାକୁ ଥିବା ନିର୍ବାଚନରେ ବିରାମଚନ୍ଦ୍ରପୁର ସ୍ୱାଭିମାନୀ ଭୋଟରଦାତା ଏ କଥାକୁ ପ୍ରମାଣିତ କରିବେ ଯେ ପ୍ରକୃତରେ ବିରାମଚନ୍ଦ୍ରପୁରବାସୀ ବେଇମାନ ନା ବିଧାୟକ ବେଇମାନ।
ଅଭିଭାଷଣରେ ରଖିଥିଲେ। ତାଙ୍କ ସହିତ ଥିଲେ ପ୍ରାର୍ଥିନୀ ବର୍ଷାରାଣୀ ସେଠୀ, ବିଜେପିର ଯୁବ ନେତା ଓମପ୍ରକାଶ ମିଶ୍ର, 32, 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଓ ସତ୍ୟବାଦୀ ବ୍ଲକର ବିଜେପି ଦଳର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ବୀର ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସମସ୍ତ ବିଜେପି କର୍ମୀମାନେ ଥିଲେ।
ବହୁତ ବଢ଼ିଆ ଲକ୍ଷ୍ୟ କଲୁ। ମୋ ଲକ୍ଷ୍ୟ କରିବା ପୂର୍ବରୁ ସତ୍ୟବାଦୀର ଜନସାଧାରଣ ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କର ରାୟ ଶୁଣାଇ ଦେଇଛନ୍ତି ଯେ ସତ୍ୟବାଦୀ ବର୍ତ୍ତମାନ ପରିବର୍ତ୍ତନ ଅଭିମୁଖେ ଆଗେଇ ଚାଲିଛି। ତାହା ହିଁ ବିରାମଚନ୍ଦ୍ରପୁର ପଞ୍ଚାୟତରେ ଆସନ୍ତା 9 ତାରିଖରେ ଫଳିତ ହେବ ଏବଂ ବର୍ଷାରାଣୀ ସେଠୀ ଯିଏ ଆମର ପ୍ରାର୍ଥୀ ହେଇଛି, ସେ ନିଶ୍ଚୟ ଜିତିବ। ବିଧାୟକ ଯାହା କହୁଛନ୍ତି, ତାଙ୍କର ବାଚାଳାମି ଆରମ୍ଭ ହେଲାଣି ବୋଲି ଭାବନ୍ତୁ। କାହିଁ ନା ଗୋଟେ ନିର୍ବାଚନ ମଣ୍ଡଳୀ କଣାସ ଆଉ ସତ୍ୟବାଦୀକି ନେଇ ଆମେ 6ଟା ଜିଲ୍ଲା ପରିଷଦରୁ 3ଟା ଜିଲ୍ଲା ପରିଷଦ ଆମେ ନେଇଛୁ। ସରପଞ୍ଚ ଆମେ 23 24ଟା ସରପଞ୍ଚ ଆମେ ନେଇଛୁ, 18 20ଟା ଆମେ ନୋମିନି ନେଇଛୁ। ତେଣୁ କେଉଁଠି ନା କେଉଁଠି ନିଶ୍ଚିନ୍ତ ଭାବରେ ଦର୍ଶାଉଛି ଯେ ଆଗାମୀ ଦିନରେ ଆହୁରି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେଣୁ ସେ ବିଚଳିତ ହେବା ସ୍ୱାଭାବିକ। ଦେଖନ୍ତୁ, ଏଠି ଜନସାଧାରଣ ହେଉଛନ୍ତି ଭୋଟର ମାଲିକ। ଆମେ ଯେତେ କଥା କହିଲେ ମଧ୍ୟ ଆମେ ଖାଲି କହିବୁ ସିନା, କିନ୍ତୁ ଭୋଟ ଦେବେ କିଏ? ବିରାମଚନ୍ଦ୍ରପୁର ପଞ୍ଚାୟତର ଅଧିବାସୀମାନେ ହିଁ ଭୋଟ ଦେବେ। ତେଣୁ ବିରାମଚନ୍ଦ୍ରପୁର ଅଧିବାସୀମାନଙ୍କୁ ବେଇମାନ କହିବା ଏଇଟା କୌଣସି ପ୍ରକାରେ ଗ୍ରହଣୀୟ ନୁହେଁ, ଏକ ନିନ୍ଦନୀୟ କଥା ଏଇଟା। ଏଭଳି ଆଚରଣରେ ଏଭଳି ଉଚ୍ଚାରଣ କରିବାଟା ଉଚିତ ନୁହେଁ, କାରଣ ତାଙ୍କଠୁ ଭୋଟ ନେଲେ ଆମେ ସରପଞ୍ଚ ହେବା କି ନୋମିନି ହେବା କି ବିଧାୟକ ହେବା।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.